ହ୍ୟାଲୋ ଗାଇଜ୍, ଆମେ ଆଜି ଯାଉଛୁ ଅଗଷ୍ଟ 15ରେ ବାଇକ୍ ରାଇଡ଼ିଂ। ଆପଣଙ୍କୁ ବାଇକ୍ ରାଇଡ଼ିଂରେ ଦେଖାଉଛୁ କେମିତି ମାନେ ଆମ ଗାଁ ପଟ ଏରିଆର ସବୁ ଜିନିଷ, ଜାଗା ଗୁଡ଼ାକ। ଗାଇଜ୍, ଏଇଟା ଆମ ଗାଡ଼ି ଦେଖିପାରୁଥିବେ, ନୂଆ ଗ୍ଲାମର ମଡ଼େଲଟା ଏଇଟା। ଆପଣ ଗାଡ଼ିର ପୁରୁଣା ଭିଡ଼ିଓ ଦେଖିପାରିବେନି, କାରଣ ନମ୍ବର ପ୍ଲେଟ୍ ୟା ଦେହରେ ଅଛି, ସେଥିପାଇଁ ଦେଖେଇ ହେବନି। ଆଗକୁ ଯାଉଛି, ଦେଖେଇବି। ଆମ ଗାଁ ସାଙ୍ଗ ଘର, ତାକୁ ଡାକିବାକୁ ଆଇଛି ମୁଁ। ଏଇଠୁ ଆସିକି ଗଲେ ଆମ ସାଙ୍ଗେ ଯିବ। ହେଇଛି ଏଇଟା ଆମ ଏରିଆ, ଦେଖନ୍ତୁ ଏଗୁଡ଼ାକ। ଏଇଟା ସତରବା ବୋଲି ଗୋଟେ ଗାଁ ଅଛି, ତା ଭିତରୁ ଯିବାକୁ। ଏଠି ହଳ ହଉଛି, ଏପଟେ ସବୁ ବିଲ। ଗାଡ଼ି ଆମର ହଳ କରୁଛି ଆମ ଘର ପାଖରେ ଜଣେ ଗୋଟେ ପିଲାଟେ। ଆମ ଏରିଆ ଦେଖିକି ଆପଣଙ୍କୁ କେମିତି ଲାଗୁଛି, ଆପଣ ଟିକେ କୁହନ୍ତୁ। ମଉସା ପଚାରିଲେ ଶିଳିମାବି ରୋଡ଼ କେତେ କେଉଁଠି, ମୁଁ କହିଲି 7 କିଲୋମିଟର ଆଉ ଏଇଠୁ। ମୁଁ ଗୋଟେ ହାତରେ ଫୋନ୍ ଧରିଛି, ସେଇ ହାତରେ ଗୋଟେ କହୁଣୀ ଚଲାଉଛି ହାତ।
इतने तेजस्वी लोग हैं हमारे पास।
ମୋ ସାଙ୍ଗେ କେହି ସାଙ୍ଗ ଆସିନାହାନ୍ତି, ସେ ପିଲାଟା ମୋ ସାଙ୍ଗରେ ଆସିଲାନି ବହୁତ ଡାକି ଡାକି। ଏଇଟା ଗୋଟେ ବଗିଚା। ଛେଳିମାନେ ଚରୁଛନ୍ତି। ଏଇଟା ଶିଳିମାବି ରୋଡ଼, ପୁରା ସିଧା ଆମ ଘରଠୁ ଏଇଟା ପୁରା ସିଧା ଶିଳିମାବିରି। ଏଇ ବାଟେ ଗଲେ ଆଉ 2 ହଜାର ବି 6 କିଲୋମିଟର ଖଣ୍ଡେ ଶିଳିମାବିରି ପଡ଼ିବ। ଏଇଟା ଏପଟେ ବାଣିଆକେରା, କୋଠକଣା, ଏପଟେ ଗୋଟେ ଗାଁ ସାଇଡ଼୍ରେ ଅଛି। ଏପଟେ ଆପଣ ବ୍ରହ୍ମଗିରି ଏରିଆକୁ ବି ଯାଇପାରିବେ। ଏଇଟା ଆମର ଏପଟ ବସ୍ ଷ୍ଟାଣ୍ଡ। ଏସବୁ ବିଲ, ଏବେ ନୂଆ ପୁଣି ହବ ଫସଲ। ଏଇଟା ଗୋଟେ ବଗିଚା ଧୀରେ ଧୀରେ ତିଆରି ହେଉଛି, କ୍ୟାବିନ୍ ଫ୍ୟାବିନ୍ ପଡ଼ିକି। ମୁଁ ପୁଣି ଫେରି ଯାଉଛି ଏଇ ପୁଣି ଏଇ ବାଟେ, କାରଣ ମୋ ତେଲ ଏବେ ଗାଡ଼ି ନୂଆ କିଣା ଆଉ ସର୍ଭିସିଂ, ଫାଷ୍ଟ ସର୍ଭିସିଂରେ ବେଶୀ ତେଲ ଦେଖନ୍ତୁ, 40 45, 40 45ରେ ବହୁତ ମାନେ ଅସୁବିଧା ଅଛି। ଏତେ ମାଇଲେଜ୍ ତେଲ ଦେଖେଇଲେ ଗାଡ଼ି ଗଡ଼ିବ କେମିତି? ଗାଇଜ୍, ମୁଁ ଯେଉଁ ଗଲାବେଳେ ଦେଖେଇଥିଲି ଆପଣଙ୍କୁ, ଗୋଟେ ଜଣେ ବୃଦ୍ଧା ଲୋକ ଛେଳି ଚରଉଥିଲେ, କିନ୍ତୁ ଆମ ଘରେ ବି ଛେଳି ଥିଲା, ସେଇ ଲୋକଟିକୁ ଛେଳି ଦିଆଯାଇଥିଲା।
कौन है ये लोग? कहां से आते हैं ये?
ଏଇଟା କନ୍ତେଶ୍ୱର ବୋଲି ଗୋଟେ ଗାଁ, ଯେଉଁ ଗଛପତ୍ର ଦେଖାଯାଉଛି। ଏପଟେ ଲୋକନାଥପୁର ସବୁ ଗାଁ ପଟେ। ଆଉ ଦେଖନ୍ତୁ, ମୋ ହାତରେ ବିନା ଆକ୍ସିଲେଟରରେ ଗାଡ଼ି ଯାଉଛି। ଦେଖନ୍ତୁ ଆପଣ, ଏପଟେ କ୍ଲଚ୍ ଅଛି ହାତରେ, ଗୋଟେ ହାତରେ ମୋ ଫୋନ୍ଟାକୁ ଧରିଛି, ଆଉ ବିନା କ୍ଲଚ୍ରେ ଗାଡ଼ି ଚାଲିଛି 5 ନମ୍ବର ଗିଅରରେ। ସିଳିମା ବି ଲୋକ ଯାଉଛନ୍ତି ଅଗଷ୍ଟ 15ରେ ଆଜି। ଇଣ୍ଡିପେଣ୍ଡେନ୍ସ ଡେ ନା। ଏ ଗୋଟେ ଗାଈ ବିଲ। ଏଇଟା କଂସର ବୋଲି ଗୋଟେ ଗାଁ। ଏଇଠି ଆମ ଗାଁ ମାନେ ଦିଅଁ ଅଛନ୍ତି ଏଇଠି। ଏଇଠି ଗାଁ ଆମ ଗାଁ ଦିଅଁ ଅଛନ୍ତି କଂସରରେ।